ଖ୍ରୀଷ୍ଟିଆନ ଘରଟା, ଖ୍ରୀଷ୍ଟିଆନ ଘର କୋଉ ଟାଇପ୍ର ଟିକେ ଦେଖ ଟିକେ। ଚାଲ, ମୋତେ ବଞ୍ଚେଇଲା ବାଲା କେହି ନାହାନ୍ତି ତ ଚାଲ, ଯାହା ହବ ଦେଖାଯିବ, जो होगा देख लेंगे। କ'ଣ ସବୁ କହୁଛନ୍ତି ମୁଁ ତ କିଛି ବୁଝିପାରୁନି। ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଦିନରେ ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ମୁଁ ଅଛି ଗୁଆହାଟୀ। ତ ଚାଲ ହୋଟେଲ ଚେକ୍ ଆଉଟ୍ କରିଦେବା, ବାହାରି ଯିବା ବାହାରକୁ, ତାପରେ ଦେଖିବା ବାହାରେ କ'ଣ କ'ଣ ସବୁ ହେଉଛି। ସକାଳୁ ସକାଳୁ କିଛି ଏଇ ଟାଇପ୍ର ଦେଖିବା ପାଇଁ ମିଳିଯିବ ହୋଟେଲ ଏରିଆ, ହୋଟେଲ ପରିସର। ଆଉ ଦେଖିପାରୁଥିବେ ଗାଡ଼ିଟା କେତେ ଦିନରୁ ଛିଡ଼ା ହେଇଛି କେଜାଣି। ଏଠି ନାଁଟା ଲେଖିଦେଇକି ଯିବା ଯେହେତୁ ଆସିଛେ। ବି ଫର୍ ଭାବଗ୍ରାହୀ, ବି ଫର୍ ଭାବଗ୍ରାହୀ, ମାନେ ଡବଲ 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 ଲେଖିଦେଲି ନାଁଟା, କେହି ନେଗେଟିଭ୍ କମେଣ୍ଟସ୍ କରିବ ନାହିଁ। ଠିକ୍ ଅଛି, ଚାଲ ଲେଟ୍ସ। ଗୁଆହାଟୀଟା ନର୍ମାଲ ଲାଗୁଛି ନା, ହେଲେ ଗୁଆହାଟୀ ବି ନର୍ମାଲ ନୁହଁ, ଏଟା ବି ପୁରା ପାହାଡ଼ ଉପରେ ଅଛି। ଦେଖନ୍ତୁ ଟିକେ ସେପଟେ, ସେଇଟା ଦେଖନ୍ତୁ ପାହାଡ଼, ପାହାଡ଼ କାନ୍ଥରେ ସବୁ ଘର ଅଛି। ମୁଁ ଅଛି ହାଇୱେ ଉପରେ। ଆଉ ଦେଖିପାରୁଥିବେ ସବୁଆଡ଼େ ପାହାଡ଼, ଚାରି ସାଇଡ଼୍ ପାହାଡ଼, ସେପଟେ ପାହାଡ଼, ଏପଟେ ପାହାଡ଼, ସବୁଆଡ଼େ ପାହାଡ଼, ମଝିରେ ଅଛି ସିଟି ଭାଇ। ଆଉ ସେପଟେ କ'ଣ ତାଙ୍କର କାର୍ ସୋରୁମ୍ଟା, ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ଟା, ସେପଟେ ମହିନ୍ଦ୍ରା ପ୍ଲସ୍ ସର୍ଭିସିଂ ସେଣ୍ଟର ଦେଖିପାରୁଥିବେ। ଏବେ ସୁଦ୍ଧା ଏପଟେ ରିକ୍ସା ଚାଲିଛି। ଓ ଭାଇ, ଏଠୁ ଆଉ ମାତ୍ର 250 କିଲୋମିଟର, ମାନେ କେତେ 5 ଘଣ୍ଟା 6 ଘଣ୍ଟା ଭଳିଆ ଲାଗିବ। ଓପନ୍ ହେବା ପୂର୍ବରୁ ଜାଗା ଛାଡ଼ିଦେବା, ନହେଲେ ଆଉ ଟିକେ ପୁରା ଟ୍ରାଫିକ୍ ପୁରା ଜବରଦସ୍ତ ଲାଗିବ। ଟ୍ରାଫିକ୍ ଲାଗିଲା ମାନେ ଆଉ ବାଇକ୍ ଚଲେଇ ହେବ ନାହିଁ। ଜାଗାଟା ଦେଖନ୍ତୁ ଭାଇ, ସେ ପାହାଡ଼ଟା ଦେଖନ୍ତୁ, ପାହାଡ଼ ସାଇଡ଼ରେ ସାଇଡ଼ରେ ସବୁ ଘର ଅଛି। ଆଉ ମୋ ପଛରେ ରହିଗଲା ସିଟିଟା, ଏପଟେ ସବୁ ପାହାଡ଼ ପାହାଡ଼। ସକାଳୁ ସକାଳୁ ଏମିତି ଲାଗୁଛି ଯେମିତି ପୁରା ଜନ୍ନତକୁ ପଳେଇ ଆସିଲି ଭାଇ। ଦେଖୁଛ ନା, ପୁରା ସବୁଆଡ଼େ ଖାଲି ପାହାଡ଼ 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 ପାହାଡ଼, ଆଉ ପାହାଡ଼ ମଝିରେ ଅଛି ଗୁଆହାଟୀ ସିଟି ଭାଇ। ସିଟିରୁ ତ ଫିଲହାଲ ମୁଁ ଏବେ ବାହାରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ ଆଉ କେମିତି ଅଛି। ଏଇଟା ଦେଖନ୍ତୁ ଆଖୁ ଗଛଟା, ଏଇଟା ଆଖୁ ଆଖୁ ଆଖୁ। ଆଉ ସେପଟେ ସେ ଯେଉଁ ଉପରେ ଅଛି ସେଇଟା ବାଉଁଶ ଗଛ ଗୁଡ଼ା ଭାଇ, ମସ୍ତ ଲାଗୁଛି ନା। ଏଇଟା ଗୋଟେ ନୂଆ ସପିଂ ମଲ୍ଟା, କାମ ଚାଲିଛି, ଏଇଟା ରେଡ଼ି ହେଇଯିବ ଆଉ 6 ମାସ ବର୍ଷ ଭିତରେ। ଆଉ ସେପଟେ ଦେଖିପାରୁଥିବେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ସାଇଡ଼୍ରେ ସବୁ ପାହାଡ଼ ପାହାଡ଼ ପାହାଡ଼। ଆଉ ଗାଡ଼ି ଭାଇ ଯେଉଁ ଲାଗୁଛି ମାନେ। ମୋ ପଛପଟେ ବୋର୍ଡରେ ସେଇଠି ଦେଖିପାରୁଥିବେ ନାଁଟା କ'ଣ ଲେଖା ହେଇଛି, ତିନସୁକିଆ। ତିନସୁକିଆ ନାଁଟା କୋଉ ମୁଭିରେ ଦେଖିଛ ଠିକ୍ ସେ ଟିକେ ମନେ ପକାଉ ତ। ମନେ ପଡ଼ିଲା? ସାଲାର, ସାଲାର ମୁଭିରେ ଯୋଉ ପ୍ରଭାସ ଲୁଚିକି ଥାଏ ଯାଇକି ତିନସୁକିଆ। ମୁଁ ଏବେ ଯୋଉଠି ଅଛି ଏଇଠୁ ତିନସୁକିଆ ମାତ୍ର 427 କିଲୋମିଟର। ଆଉ ଗୋଟେ ଜିନିଷ ଏଠି ବହୁତ ଖରାପ ଲାଗିଲା ହିନ୍ଦୁ ଧର୍ମର ଆମର, ଦେଖିପାରୁଥିବେ ସବୁ କିଛି ତ ଠିକ୍ ଠାକ୍ ଚାଲେ, କିନ୍ତୁ ଦେବାଦେବୀମାନଙ୍କୁ ଆମର ଟିକେ ବି ସମ୍ମାନ ଦିଅନ୍ତି ନାହିଁ। ଦେଖିପାରୁଥିବେ ପୂଜା କଲେ କଲେ ଫାଇନାଲ୍ ଆଣିକି ତାକୁ ଏଠି ଫିଙ୍ଗି ଦେଇଛନ୍ତି ରାସ୍ତା ଧାରେ ଭାଇ। ଭିଡ଼ିଓ କରିବା ଚକରେ ମୋ ହାତଟାକୁ ବି ଛିଣ୍ଡେଇ ଦେଲି, ଦେଖିପାରୁଥିବେ ପୁରା କଟିଗଲା ହାତଟା। ଏ ତିନସୁକିଆକୁ ଦେଖାଇବା ଚକରେ ହାତଟାକୁ ବି କଟେଇ ଦେଲି। ହଁ, ଟିକେ ଏବେ ପେନ୍ ହେଉଛି, କେମିତି ବାଇକ୍ ଚଲେଇବି କେଜାଣି। ଚାଲ ଦେଖିବା, ଆଡ଼ଜଷ୍ଟ କରିବା ଆଉ। ତ ଚାଲ। ଏତେ ସାରା ଷ୍ଟେଟ୍ ବୁଲିଲା ପରେ ମୁଁ ଯେତିକି ନୋଟିସ୍ କଲି, ମାନେ ଏକ୍ସପିରିଏନ୍ସରୁ କହୁଛି, ଯୋଉ ଯୋଉ ଷ୍ଟେଟ୍ରେ ଆମର ବିଜେପି ରାଜ କରୁଛି ସେ ସେ ଷ୍ଟେଟ୍ରେ ରାସ୍ତାର କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆରାମସେ 100 କିଲୋମିଟରକୁ 100 ମିନିଟ୍ରେ ବି ଗୋଟେ ଲୋକ ଚାହିଁଲେ କଭର କରିପାରିବ। ଦେଖିପାରୁଥିବେ ଡେମୋ, ମୋ ପଛପଟେ ରାସ୍ତା କୋଉ ଟାଇପ୍ର ଅଛି ଭାଇ, ପୁରା ଫିନିଶ୍, ଟିକେ ବି କୌଣସି କିଛି ପ୍ରୋବ୍ଲେମ୍ ମିଳିବ ନାହିଁ, ପୁରା ନର୍ମାଲ ଏଇ ଟାଇପ୍ର ସବୁଆଡ଼େ ରାସ୍ତା। ଏଠିକାର ଘର ଗୁଡ଼ା ଦେଖନ୍ତୁ କୋଉ ଟାଇପ୍ର ଅଛି ଭାଇ। ତଳେ ବିଲ ଅଛି, ଚାଷ ଜମି ଅଛି, ପୁରା ଚାଷ ଚାଲିଛି। ସେପଟେ ବଳଦ ଚରୁଛି ଦେଖିପାରୁଥିବେ। ଆଉ ସେଠି ଦେଖିପାରୁଥିବେ ବଳଦ ଚରୁଛି। ପୁରା ବିଲ ବିଲ, ଏଗୁଡ଼ା ସବୁ ବିଲ, ଟୋଟାଲ ଚାଷ ଚାଷ ଚାଷ। ଆଉ ଦେଖନ୍ତୁ ଘର ଗୁଡ଼ା କେମିତି ଅଛି। ଏଗୁଡ଼ା ଯେଉଁ ଅଛି ପିଲର କେତେଟା ଅଛି ମଝିରେ, ତାପରେ ସବୁ ବାଉଁଶ, ବାଉଁଶରେ ହିଁ ଟୋଟାଲ ଘରଟା ଛିଡ଼ା ହେଇଛି। ଆଉ ଏଇଟା ଗୋଟେ ହୋଟେଲଟା ଦେଖିପାରୁଥିବେ, ମସ୍ତ ଲାଗୁଛି। ଫିଲହାଲ ଏବେ ତ ବନ୍ଦ ଅଛି ସାୟଦ, ମାନେ ଓପନ୍ ହେଇନି, ଓପନ୍ ହେବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ଏ ସବୁ ଘର ଗୁଡ଼ା ସେଇ ଟାଇପ୍ର ହିଁ ଦେଖିପାରୁଥିବେ। ଏ ଘରଟା ବି ସେମିତି ପିଲର ଉଠିଛି, ପିଲର ଉଠିଲା ପରେ ସେଠି କାଠରେ ତାଙ୍କର କ'ଣ କରିଛନ୍ତି, ତାପରେ ବାଉଁଶ ଲଗେଇକି ପୁରା ଟୋଟାଲ ଘରଟା ଛିଡ଼ା ହେଇଛି। ରୁହନ୍ତୁ, ସେ ଭିତରକୁ ଯାଇକି ଦେଖାଉଛି ହେଲା। ବାହାରୁ ଯେଉଁ ଘରଟା ଦେଖିଥିଲେ, ଏଇଟା ଦେଖନ୍ତୁ ଭିତରକୁ କିଛି ଏଇ ଟାଇପ୍ର ଅଛି। ଏଗୁଡ଼ା ଟୋଟାଲି ବାଉଁଶ ପଟା ଗୁଡ଼ା, ତଳେ ଅଛି ପାଣି କଣାରେ ଦେଖାଯିବ। ଆଉ ଟୋଟାଲ ଏଠି ସବୁ କିଛି ଟୋଟାଲ ମାନେ ନର୍ମାଲ ଯେମିତି ଆମର ମାଟିର ଘର ଗୁଡ଼ା ଥାଏ, ବିଲକୁଲ ସେଇ ଟାଇପ୍ର ହିଁ ଅଛି। ଆଉ ଏଇଟା ଗୋଟେ ହୋଟେଲଟା, ଗୋଟେ ନାସ୍ତା କରିବା ପାଇଁ ଅଟକିଛି। ଆଉ କିଛି ଏଇ ଟାଇପ୍ର ରହୁଛି ଭିତରର ଆମର ଜାଗାଟା। ଆଉ ଆସାମ ଏରିଆ ଗୁଡ଼ାରେ ସବୁ ଏଇ ଟାଇପ୍ର ହିଁ ଦୋକାନ, ହୋଟେଲ, XYZ ଯାହା ବି କିଛି ଜିନିଷ ଏଇସବୁ ଏଇ ଟାଇପ୍ର ହିଁ ସବୁ ଦେଖିବା ପାଇଁ ମିଳିବ। ଟୋଟାଲ ବାଉଁଶରେ ହିଁ ଦେଖିବା ପାଇଁ ମିଳିବ, ଟୋଟାଲ ବାଉଁଶ ବାଉଁଶ କାଠ ବାଉଁଶ। ଚାଲ କ'ଣ ଟିକେ ଖାଇବା। ଏସବୁ ବାଉଁଶ ବାଉଁଶ ବାଉଁଶ, କିଛି ହେବନି, ଭାଙ୍ଗିଯିବ ଭଳିଆ ଲାଗୁଛି କିନ୍ତୁ ଭାଙ୍ଗିବନି, ଟୋଟାଲ ଭାଙ୍ଗିବନି, ବହୁତ ଷ୍ଟ୍ରଙ୍ଗ ଅଛି। ଏଟା ନାଗା, ଏପଟୁ ଲେଫ୍ଟକୁ ମୋତେ ଯିବାର ନାହିଁ, ମୋତେ ଯିବାର ଅଛି ଏଠୁ ରିଟର୍ନ ନେଇକି ସେ ରାସ୍ତାରେ ଯିବାର। ଏବେ ମୁଁ ଅଛି ଆସାମ ବର୍ଡ଼ର, ଆଉ ମୋ ପଛପଟେ ଦେଖିପାରୁଥିବା ନାଗାଲାଣ୍ଡର ପାହାଡ଼, ଟିକେ ଝଲକଟା ଟିକେ ଦେଖିଦିଅନ୍ତୁ ନାଗାଲାଣ୍ଡ ପଶିବା ପୂର୍ବରୁ। ଭାଇ ଖାଲି ପାହାଡ଼ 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 ପାହାଡ଼, ସବୁଆଡ଼େ ପାହାଡ଼। ଆଉ ସେ ଛୁଆ ଦୁଇଟା ଦେଖନ୍ତୁ, ସେ ବିଲ ମଝିରେ କ'ଣ କରୁଛନ୍ତି, ଖେଳୁଛନ୍ତି ସେମାନେ। ୱାଓ, ଏବେ ମୋ ମାଇଣ୍ଡରେ କ'ଣ କ'ଣ ସବୁ ଚାଲୁଛି ଆଉ ଏକ୍ସପ୍ଲେନ୍ କରିପାରିବି ନାହିଁ। ତ ଠିକ୍ ଅଛି, ଚାଲ ଏଠି ବେଶୀ ଟାଇମ୍ ୱେଷ୍ଟ କରିବାନି। ଆଉ ମାତ୍ର 50 କିଲୋମିଟର ଅଛି, ସନ୍ଧ୍ୟା ହେବା ପୂର୍ବରୁ ମୋତେ ବର୍ଡ଼ର କ୍ରସ୍ କରିବା ପାଇଁ ପଡ଼ିବ।
ନହେଲେ କ'ଣ କହିବ, ମୋତେ 4ଟା 5ଟା ଭିତରେ ବର୍ଡ଼ର ପହଞ୍ଚିବା ପାଇଁ ପଡ଼ିବ। ଯଦି ସେତିକି ଭିତରେ ପହଞ୍ଚି ନ ପାରିଲେ ଇନର ଲାଇନ୍ ପରମିଟ୍ ଦେବେନି, ସେ ବର୍ଡ଼ରରେ ମୋତେ ଗୋଟେ ଦିନ ପେଟାଇବାକୁ ପଡ଼ିବ। ତ ଚାଲ, let's go. ବାସ୍, ଆଉ ଥରେ ଦେଖିଦିଅନ୍ତୁ ଟିକେ ଝଲକଟା ନାଗାଲ୍ୟାଣ୍ଡର। ପୁରା ଖାଲି ପାହାଡ଼, ସବୁଆଡ଼େ ପାହାଡ଼। ସେଇଟା କ'ଣ ଗୋଟେ ଅଛି ବୋଧେ, ଘରଟା କି ହଁ ଗାଁ ଅଛି ବୋଧେ ଭିତରେ ଭିତରେ। ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ଏଗୁଡ଼ା ସବୁ ଅଛି ସିନ୍, ଦେଖିପାରୁଥିବେ। ଏଇଠି ସରୁଛି ହେମନ୍ତ ବିଶ୍ୱ ଶର୍ମାର ଏରିଆ। ବର୍ଡ଼ର ଏରିଆର ଗାଁ ଗୁଡ଼ା ଦେଖନ୍ତୁ କେଉଁ ଟାଇପ୍ର ରହୁଛି ଭାଇ, ପୁରା ମାନେ କ'ଣ କହିବି ଆଉ। ସେ ଟିଣ, ଆମର ଯେଉଁ କର୍କଟ ଟିଣ ଆସେ, ସେ ସବୁ ଟିଣରେ ହିଁ ସବୁ ଘର ଗୁଡ଼ା ହେଇଛି। ଆଉ କାନ୍ଥଗା ଯେଉଁ ଦେଖାଯାଉଛି, ଏଗୁଡ଼ା କାନ୍ଥ ନୁହଁ, ଏଗୁଡ଼ା ସବୁ ବାଉଁଶରେ କରାହେଇଛି ଭାଇ, ଦେଖିପାରୁଥିବେ। ଆଉ ସାମ୍ନାରେ ସେପଟେ ପାହାଡ଼, ପାହାଡ଼ ତଳେ ଘର, ସେପଟେ ନଦୀ, ଏପଟେ ଛୋଟ ଛୋଟ ବିଲ କରିକି ଚାଷ କରୁଛନ୍ତି। ଆଉ ସମସ୍ତଙ୍କର ପର୍ସନାଲ ପୋଖରୀ ରହିବାଟା ଏଠି କମ୍ପଲସରି। ଦେଖନ୍ତୁ, ଏଇଟା ଗୋଟେ ପୋଖରୀ, ସେ ଆଗରେ ସେଠି 1, 2, 3, 4, 5ଟା ଅଛି, ମାନେ ପାଞ୍ଚ ଭାଗ ହେଇଛି ସେ ପୋଖରୀଟା, ମାନେ ପାଞ୍ଚ ଜଣଙ୍କର ପୋଖରୀ। ଆଉ ସେଠି ଦେଖିପାରୁଥିବେ, ସେ ମଉସା ମାଉସୀ ସେଠି କାମ କରୁଛନ୍ତି। ଆଉ ରାସ୍ତା କିଛି ଏଇ ଟାଇପ୍ର ଅଛି। ଆଉ ଏପଟେ ଆମର ସୂର୍ଯ୍ୟମୁଖୀ ଫୁଲ, ଏଭଳିଆ ସବୁ ରହୁଛି ଆମର ବର୍ଡ଼ର ଏରିଆ ଗୁଡ଼ା। ତ ଚାଲ, ମୌସମ ଫିଲହାଲ ଏବେ ଠିକ୍ଠାକ୍ ଅଛି, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ମୌସମର, ମାନେ ବର୍ଷା ହେବାର ଚାନ୍ସ ହିଁ ନାହିଁ। ଆଉ ଏଠୁ ଆଉ ମାତ୍ର 20 କିଲୋମିଟର ରହିଲା ବର୍ଡ଼ର। ଫାଇନାଲି ମୁଁ ପହଞ୍ଚିଗଲି ନାଗାଲ୍ୟାଣ୍ଡ। ହଁ, ପରଫେକ୍ଟ ନାଗାଲ୍ୟାଣ୍ଡ ପହଞ୍ଚି ନାହିଁ, ନାଗାଲ୍ୟାଣ୍ଡ ଏଠୁ ଆଉ ମାତ୍ର 2 କିଲୋମିଟର। ଦେଖିପାରୁଥିବେ, ସେ ନାଗାଲ୍ୟାଣ୍ଡର ସିଟି କିଛି ବାହାରୁ ଏଇ ଟାଇପ୍ର ଦିଶୁଛି। ସେଇ ଯେଉଁ ସାମ୍ନାରେ ଦେଖାଯାଉଛି ହ୍ୱାଇଟ୍ କଲର୍, ଏଇଟା ହେଉଛି ଚର୍ଚ୍ଚଟା, ଚର୍ଚ୍ଚ, ST Mary church. ନାଗାଲ୍ୟାଣ୍ଡରେ ଖ୍ରୀଷ୍ଟିଆନ ପପୁଲେସନ୍ ଅଧିକା, ସୋ ଚର୍ଚ୍ଚ ଏଠି କମ୍ପଲସରି ସବୁ ଜାଗାରେ ମିଳିଯିବ। ଆଉ ଫେମସ୍ ଫେମସ୍ ଚର୍ଚ୍ଚ ବି ନାଗାଲ୍ୟାଣ୍ଡରେ ହିଁ ଅଛି। ଗାଡ଼ି ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ପୁରା ସେଫ୍ ଅଛି। ୟମା କମ୍ପାନୀ ବୋଲି ଏତେ ଟାଇମ୍ ସମ୍ଭାଳିଲା, ଯଦି ଅଲଗା କୌଣସି କମ୍ପାନୀ ହେଇଥାନ୍ତା ନା, ତାହେଲେ ଗାଡ଼ି କେବେରୁ ସହିଦ ହେଇଯାଇଥାନ୍ତା। ଅଫିସିଆଲି ମୁଁ ନାଗାଲ୍ୟାଣ୍ଡ ପୁଷିକି ଅଲରେଡ଼ି ଆଉ ଥରେ ଆସାମ ଆଡ଼େ ବାହାରି ଗଲିନି। ଏପର୍ଯ୍ୟନ୍ତ କେହି ଡକୁମେଣ୍ଟ ମାଗିଲେ ନାହିଁ। ମୋତେ ଆଉ ଥରେ ପୁଣି ରିଟର୍ନ ଯିବା ପାଇଁ ପଡ଼ିବ 8 କିଲୋମିଟର। ଭାଇ, ଲୋକେସନ୍ ଭରସାରେ ପଳେଇ ଆସିଛି, ପୁରା ବୁଲୁଛି ପୁରା ନନଷ୍ଟପ୍। ଆଉ କୁଆଡ଼େ କୁଆଡ଼େ ଯାଉଛି ମୁଁ ବି କିଛି ବୁଝିପାରୁନାହିଁ। ତ ଚାଲ, ସେଠି ସେ ନାଗାଲ୍ୟାଣ୍ଡ ଆର୍ମି ତାଙ୍କର ଥିଲେ ସେଠି, କିଛି ମୋତେ କହିଲେ ନାହିଁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ମୁଁ ସିଧା ଚାଲିଛି, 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 ଆଉ ମୁଁ ଏତେ ଆଉ ମ୍ୟାପ୍କୁ ବି ଧ୍ୟାନ ଦେଇନି। ତ ଚାଲ, ପୁଣି ଯିବା ରିଟର୍ନ, ଦେଖିବା କ'ଣ ହେଉଛି। ସେ ତାଙ୍କୁ ପଚାରିବା ଯାଇକି ରାସ୍ତାଟା କୁଆଡ଼େ ବୋଲି। ଏଇଟା ମେନ୍ ରୋଡ଼, ଆଉ ଦିମାପୁରକୁ ପଶିବା ପାଇଁ ଏଇ ରାସ୍ତାଟା ଅଛି। ତ ମୋତେ ଡାଉଟ୍ ଲାଗୁଛି, ମୁଁ ଟିକେ ପଚାରିଦିଏ ଭାଇକୁ। ବାଇକ୍ ଏଠି ଛିଡ଼ା କରିଦିଏ, ବାଇକ୍ ଏଠି ଛିଡ଼ା କରିଦେଇଛି। ଆଉ ସେଠି ସେ ଭାଇମାନେ ଅଛନ୍ତି, ଯାଇକି ଟିକେ ସେମାନଙ୍କୁ ପଚାରେ ଆକ୍ଚୁଆଲି ରାସ୍ତାଟା କୁଆଡ଼େ। ହେଲେ ଭାଇ, ରାତି ସାରା ବୁଲି ବୁଲିଥିବି, ଆଉ କିଛି ମିଳିବ ନାହିଁ ପୁରା, ମାନେ କ'ଣ କହିବ, ଜାଗା ଉପରକୁ ପହଞ୍ଚି ପାରିବିନି ନ ପଚାରିଲେ। ଆଉ ଦେଖିପାରୁଥିବ, ସେପଟେ ସବୁ ଚାଷ ଚାଲିଛି, ଶାଗ ଚାଷ। ଯେଉଁ ରାସ୍ତାଟା ଭାବୁଥିଲି, ବିଲକୁଲ ସେଇ ରାସ୍ତାଟା ହିଁ ଯାଇଛି ତଳକୁ, ମାନେ ଦିମାପୁରକୁ ଯାଇଛି। ଭାଇ, ଆଉ ଅଲଗା ପ୍ରକାର, ମାନେ କ'ଣ କହିବି ଆଉ। ହାଇୱେ ଆଣିକି ଛାଡ଼ିଦେଲା ନାଗାଲ୍ୟାଣ୍ଡ ମଝିରେ। ଏବେ ହାଇୱେ ଖତମ, ଏବେ मिट्टी का रास्ता शुरू। ତ ପୁରା ଚ୍ୟାଲେଞ୍ଜିଂ। ମୋର ସ୍ପଟ୍ ବାଇକ୍, ସ୍ପଟ୍ ବାଇକ୍ର ମା ଭଉଣୀ ହେଇଯିବ ଏବେ। ରାସ୍ତାଟା ଦେଖନ୍ତୁ, ଏଇ ରାସ୍ତାରେ ମୁଁ ଏଇନା କ୍ରସ୍ କରିକି ଯିବି ଭାଇ, ଗାଡ଼ି ନେଇକି ଯିବି। ରାସ୍ତାଟା କେଉଁ ଟାଇପ୍ର ହେଇଛି ଭାଇ, ଭୟଙ୍କର। ଆଉ ସେପଟେ ତା ବଗିଚା ଛେଳି ଖାଇଗଲାଣି। ଓ ଭାଇ, ତ ଚାଲ, ଏବେ ମୁଁ ଅଛି ନାଗାଲ୍ୟାଣ୍ଡର ଫେମସ୍ ସିଟି ଦିମାପୁରରେ। ତ ଏଠି କିଛି କାମ ବନିବନି, ମୋତେ ଯିବା ପାଇଁ ପଡ଼ିବ କୋହିମା ଭିଲେଜ। ନାଗାଲ୍ୟାଣ୍ଡ ନାଁଟା ଶୁଣିଲା ପରେ ଅଖାଡ଼ୁଆ ଲାଗୁଛି ନା, ମାନେ ଜଙ୍ଗଲ ପାହାଡ଼ ଭିତରେ ହେଇଥିବ, ଟୋଟାଲ ଆଦିବାସୀରେ ହେଇଥିବ, ମାନେ ଗାଡ଼ି ଗୁଡ଼ା କିଛି ନଥିବ। ଭାଇ, ଦିମାଗ କରିଯିବ ଦେଖିଲେ। ଦେଖିପାରୁଛ ନା କେତେ ଟ୍ରାଫିକ୍, ପୁରା ଲମ୍ବା ଲାଇନ୍ ଲାଗିଛି ଟ୍ରାଫିକ୍, ପୁରା ସେ ଯାଏଁ ଅଛି। ଆଉ ଏଇଟା ପୁରା ପଛପଟେ ବି ଏପଟେ ବହୁତ ଲମ୍ବା ଲାଇନ୍ ଅଛି ଟ୍ରାଫିକ୍। ନାଗାଲ୍ୟାଣ୍ଡଟା ପାହାଡ଼ ଭିତରେ ଅଛି ବୋଲି ନା କ'ଣ କେଜାଣି, ବର୍ତ୍ତମାନ ସମୟ 4ଟା, ସମୟ ବେଶୀ ହେଇନାହିଁ, କିନ୍ତୁ ରାତି ହେଇଗଲାଣି। ତ ଟାଇମ୍ ୱେଷ୍ଟ କରିବାନି, ମୋତେ ଆଉ ଯିବାର ଅଛି 60 କିଲୋମିଟର, ମାନେ ମେନ୍ ସେଣ୍ଟର ପଏଣ୍ଟକୁ ଯିବାର ଅଛି। ସେଠୁ ହେଲେ ନାଗାଲ୍ୟାଣ୍ଡ ସବୁଆଡ଼େ ବୁଲି ହେବ। ତ ସାମ୍ନାରେ ଦେଖିପାରୁଥିବେ ଚର୍ଚ୍ଚ, ସେପଟେ ପୋଲିସ ଭାଇ ଆମର ଛିଡ଼ା ହେଇଛନ୍ତି, ବସ୍ ଚାଲୁଛି ଦେଖିପାରୁଥିବେ। ଆଉ ଏ ପାହାଡ଼ ଗୁଡ଼ାକୁ ଦେଖନ୍ତୁ, ପାହାଡ଼, ପାହାଡ଼ କୁଆଡ଼େ ଗଲା? ଏଇ ଦେଖନ୍ତୁ ପାହାଡ଼, ପାହାଡ଼, ନାଗାଲ୍ୟାଣ୍ଡର ପାହାଡ଼। ଆଉ ମୁଁ ଯିବି ଏଠୁ ରାଇଟ୍, ମାନେ ବଡ଼ ପାହାଡ଼ ମଝିରେ ଦେଇକି ଯିବି, ଏକୁଟିଆ ଯିବି ଭାଇ, ଆଉ ଏକୁଟିଆ ଯିବି। ଯଦି ବାଇଚାନ୍ସ ପାହାଡ଼ ମଝିରେ କିଛି ଇସ୍ୟୁ ଆସିଲା, ମୋର ଇସ୍ୟୁ ଆସିଲା କିମ୍ବା ଗାଡ଼ିର କିଛି ଇସ୍ୟୁ ଆସିଲା, ତାହେଲେ ମୋତେ ବଞ୍ଚେଇଲା ବାଲା କେହି ନାହାନ୍ତି। ତ ଚାଲ, ଯାହା ହବ ଦେଖାଯିବ, जो होगा देख लेंगे। ଦୁନିଆକୁ ଆସିଛେ ଏକୁଟିଆ, ଯିବା ବି ଏକୁଟିଆ, ତ ଏତେ ଡରିକି ଲାଭ କିଛି ନାହିଁ। ତ ଚାଲ, let's go, जो होगा देख। ନାଗାଲାଣ୍ଡ ସିଟିର ନାଇଟ୍ ଭ୍ୟୁ ଟିକେ ଚେକ୍ କର। ବର୍ତ୍ତମାନ ଏଇଟା ସାମ୍ନାରେ ଯେଉଁ ଅଛି, ଏଇଟା କୋହିମା ସିଟି, କୋହିମା ସିଟି, କୋହିମା ହେରିଟେଜ୍ ଭିଲେଜ। ଦେଖନ୍ତୁ ରାତିରେ ଭାଇ କେଉଁ ଟାଇପ୍ର ଲାଗୁଛି। ସେଇଟା ଯେଉଁ ରେଡ୍ କଲର୍ ଅଛି, ସେଇଟା ଚର୍ଚ୍ଚଟା ବୋଧେ। ଆଚ୍ଛା, ଅଲଗା ପ୍ରକାର, ନେକ୍ସଟ ଲେଭେଲ୍। ରାତିରେ ଏମିତି ଲାଗୁଛି, ମାନେ ଦିନ ବେଳେ କେମିତି ଲାଗିବ, ଜଷ୍ଟ ଇମାଜିନ୍। ଏଠି ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ କରୁଛନ୍ତି ଦେଖନ୍ତୁ ଅଧା ରାତିରେ ଭାଇ। ଅଡ଼ିଏନ୍ସ ପୁରା ଗୋଟେ ପୁରା ଭରପୁର ଅଛନ୍ତି, ଭରିକି ଅଛନ୍ତି ଅଡ଼ିଏନ୍ସ। ଏଇ ଷ୍ଟେଜ୍ ଶୋ କରୁଛନ୍ତି ରାସ୍ତା ଧାରେ। ସେ ଗିଟାର ଫିଟାର ସବୁ ଧରିକି ସବୁ ପି ପା କ'ଣ କ'ଣ ସବୁ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି। ନାଗାଲାଣ୍ଡରେ ବହୁତ ଖୋଜାଖୋଜି କଲା ପରେ ଫାଇନାଲି ଗୋଟେ ଘର ମିଳିଛି ଶୋଇବା ପାଇଁ। ଦେଖିପାରୁଥିବେ, ଦୁଇଟା ବେଡ଼୍ ଅଛି, ସେଠି ଅଛି ଆଲମିରା, ଆଉ ବାଥରୁମ୍ ଏଠି ନାହିଁ, ବାଥରୁମ୍ ବାହାରେ ଅଛି। ଏଇଟା ଖ୍ରୀଷ୍ଟିଆନ ଘରଟା। ଖ୍ରୀଷ୍ଟିଆନ ଘର କେଉଁ ଟାଇପ୍ର ଟିକେ ଦେଖ ଟିକେ। ଖ୍ରୀଷ୍ଟିଆନ ଘର କେଉଁ ଟାଇପ୍ର ଦେଖ ବନ୍ଧୁ, ବାହାରକୁ ଯାଇକି ଦେଖାଉଛି। ଏଠି ବାସ୍ ଆଜି ହିଁ ରହିବି, ଆଉ ପଳେଇବି କାଲି ସକାଳୁ। ଦେଖିପାରୁଥିବେ, ଏ ଟାଇପ୍ର କିଛି ଅଛି। ବାଥରୁମ୍ ଅଛି ସେ ଲାଷ୍ଟରେ। ଏଠି ସବୁ ଶୋଇଛନ୍ତି। ତ କାହାରିକୁ ଡିଷ୍ଟର୍ବ କରିବାନି। ତାଙ୍କର କିଚେନଟା ଦେଖନ୍ତୁ କେଉଁ ଟାଇପ୍ର ଅଛି ଭାଇ। ଏଠି ରାଇସ୍ କୁକର୍ ଲାଗିଛି। ଥଣ୍ଡା କ'ଣ କହିବି, ଥଣ୍ଡା ଏକ୍ସଟ୍ରିମ୍ ଲେଭେଲ୍। ରାଇସ୍ କୁକର୍ ଲାଗିଛି। ଏଠି ଅଛି ରାଇସ୍, ଏଠି ଅଛି ଡାଲି, ଏଠି ଅଛି କ'ଣ ଅଛି ଏଠି? ଅଣ୍ଡା, ତାପରେ ସେଠି ପାମ୍ପଡ଼, କଦଳୀ, ଲଙ୍କା। ସେଠି ଲେଖା ହେଇଛି, "Clean your part of the table after meal." ଏଭଳିଆ କିଛି ରହୁଛି ତାଙ୍କର କିଚେନ୍। ସେଠି ଦେଖିପାରୁଥିବେ, ସେଠି ସେ ଚୁଲ୍ହା ଜଳିବା ପାଇଁ ଅଛି। ସେପଟେ ଗ୍ୟାସ୍ ଲାଗିଛି। ତ ଠିକ୍, ମୁଁ ଖାନା ପିନା କରିଦିଏ। ଆମେ ବି ଶୋଇଯିବା ଡ୍ରେସ୍ ଚେଞ୍ଜ କରିକି। ଚଲୋ, ଗୁଡ୍ ନାଇଟ୍।